ନମସ୍କାର, ଜୟ ବଜରଙ୍ଗବାଲି। ସମସ୍ତେ କେମିତି ଅଛନ୍ତି? ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ଦେଖନ୍ତୁ, ଆଜି ହେଲା ବୁଧବାର। ମାନେ ବୁଧବାର ଦିନ ଆମେ ଯାଇଥିଲୁ, ବଟ୍ ଗୁରୁବାର ଦିନ ମୁଁ ଏଇ ଭିଡ଼ିଓଟି ଅପଲୋଡ଼ କରୁଛି, କାହିଁକିନା ଆମେ ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲା। ତ ଏଇଠି ଦେଖନ୍ତୁ, ସକାଳୁ ଆମେ ବାହାରି ଯାଇଥିଲୁ, 6:30 କି 7ଟା ସୁଦ୍ଧା ବାହାରି ଯାଇଥିଲୁ। ବାହାରିକି ଗଲା ପରେ ଆମେ ଯାଇକି ସେଠି ପହଞ୍ଚିଲୁ ଠାକୁରଙ୍କ ପାଖରେ। ଏଇଠି ଆମେ ରାସ୍ତାରେ ଯାଉଛୁ। ଆମେ ଏଇଠି ପହଞ୍ଚିଲୁ 10:30 କି 11ଟା ସମୟରେ ପାଖାପାଖି ଆମେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ତ ପହଞ୍ଚିଗଲା ପରେ ମୁଁ ଭାବିଲି କି ଯେଉଁଠି ମାନେ ଯାହା ଯାହା ମାନେ ଦେଖିଲି ଭିଡ଼ିଓ, ଯାହା ବି ମାନେ ଇଏ ଦେଖିଲି, ମୁଁ ସବୁ ଗୁଡ଼ାକ ମାନେ ଯେଉଁ ଯାହା ଯାହା ମାନେ ଠାକୁରଙ୍କ ସ୍ଥାନରେ ଯେଉଁଠି ଯାହା ଯେମିତି ଦେଖିଲି, ମୁଁ ଭାବିଲି ସବୁ ମୋ କ୍ୟାମେରାରେ କଏଦ କରିନେବି। ତ ଏଇଠି ମୁଁ କ୍ୟାମେରାରେ କଏଦ କରିନେଲି। ଆଉ ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ରାସ୍ତାରେ ଚାଲିଛୁ। ପାଖାପାଖି ଆମକୁ 3 ଘଣ୍ଟା ଲାଗିଗଲା ପହଞ୍ଚିବା ପାଇଁ। ଆଉ ଧନର ଏଇ ଚୂଳ ଥିଲା, ଏଇ ତ ଏଇ ଦେଖନ୍ତୁ। ତାପରେ ଆମେ ମା ତାରିଣୀଙ୍କ ଘଟଗାଁରେ ଆମେ ଏବେ ମାନେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆମେ ମୋର ବିଶ୍ୱାସ ପାଇଲାନି ଯେ ଆମେ ଘଟଗାଁରେ ପହଞ୍ଚି ଯାଇଛୁ ବୋଲି। ଦିନ 11ଟା ସୁଦ୍ଧା ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏଇଠି ରୋଡ଼ ସାଇଡ଼୍ରେ ସବୁ ଦୋକାନ ଦିଆହେଇଛି, ଗାଡ଼ି ପାର୍କିଂ କରିଛନ୍ତି ସବୁ। ଆଉ ଏଇଠି ଗୋଟେ ଗୋଟେ ଖେଳନା ଗାଡ଼ି ବି ବିକ୍ରି ହେଉଛି। ତ ତାପରେ ଆମେ ଏଇଠି ମାଆଙ୍କ ମନ୍ଦିର ପାଖାପାଖିରେ ଆମେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ତାପରେ ଆମ ଗାଡ଼ି ସୁନା ଗୋଟେ ଜାଗାରେ ରଖିଲେ। ରଖି ସାରିଲା ପରେ ଏଇଠି ଆମେ ଧନକୁ ପାଇଁ କିଣାକିଣି କଲୁ, ତା ଲଣ୍ଡା ହେବା ପାଇଁ ସଜ କିଣାକିଣି କରିସାରିକି ତାପରେ ଗଲୁ ନେଇକି। ଏଇଠି ଦେଖନ୍ତୁ, ବାରିକ ତାକୁ ଲଣ୍ଡା କରୁଛି। ମୁଁ ସୁନା କହିଲି, ତମେ ଟିକେ ଧର, ମୁଁ ବି ଟିକେ ଧରୁଛି। ତ ଏଇଭଳିଆ କରିକି ଆମେ ଧରି ଧୁରା କଲୁ। କରିସାରିକି ଧନକୁ ତାପରେ ଲଣ୍ଡା ଭଲସେ କଲୁ। ସୁନା ବି ଧରିଛନ୍ତି, ବଟ୍ ଧନ ଚାହୁଁନଥିଲା ଯେ ତାର କେହି କ୍ୟାମେରା କରନ୍ତୁ ବୋଲି, ମାନେ ଭିଡ଼ିଓ କରନ୍ତୁ ବୋଲି। ମୁଁ ଭିଡ଼ିଓ କରୁଥିଲି, ବଟ୍ ସେ ରାଗିଲା, କାନ୍ଦିଲା। ମାନେ ବଢ଼ିଆ ସେ ତାଙ୍କୁ ଦେଖେଇଦେଲା ଚୂଳ ମାନେ ନଣ୍ଡା କରିବା ପାଇଁ। ତାପରେ ସେ ନଣ୍ଡା କରିଦେଲେ ତାକୁ, ଧନକୁ। ଏଇଠି ଦେଖନ୍ତୁ, ଏ ବାରିକଟି ମାନେ ଯିଏ ଲଣ୍ଡା କରୁଥିଲେ ବହୁତ ବଢ଼ିଆ ଲୋକ, ଭଲ ତାଙ୍କ କଥାବାର୍ତ୍ତା ସବୁ। ତାପରେ ଆମେ ଏଇଠି ଦେଖନ୍ତୁ ଭୋଗ କଲୁ। ଭୋଗ କରିସାରିଲା ପରେ ଭୋଗ ନେଇକି ଗଲାବେଳୁ ଆମେ ଆଉ ମାନେ ଫଟୋ ଭିଡ଼ିଓ କିଛି ଉଠେଇ ପାରିଲୁ ନାହିଁ। ତ ସେଥିପାଇଁକା ସୁନା କହିଲେ କି ଏବେ ଆମେ ଭୋଗ କରିସାରିଛୁ। ଭୋଗ କରିସାରିଲା ବେଳୁ ଜୋରେ ଭୋକ ଲାଗିଥିଲା। ତାପରେ ଆସିଲୁ। ଆସିକି ଏଇଠି ଦେଖନ୍ତୁ, ସୁନା କିଛି ସମୟ ଟିକେ ମୋବାଇଲଟା ଧରିଲେ, ମୁଁ ବି ଟିକେ ଧରିଲୁ। ଧରି ଧୁରା କରିକି ଇଏ କରିକି ଏଇଠି ସୁନା ମୋବାଇଲଟା ଧରିଲେ। କେହି କାହାରିକି ଡାକିଲୁନି ବି ଫଟୋ ଉଠେଇବା ପାଇଁ କି କିଛି କରିବା ପାଇଁ। ତ ଏଇଠି ମା ଝିଅ ବସିନୁ, ସୁନା ତାଙ୍କର ମାନେ ଫଟୋ ଉଠେଇଲେ ନା ଭିଡ଼ିଓ କଲେ। ଭିଡ଼ିଓ କରିସାରିକି ମୁଁ ଫଟୋ ଉଠେଇବା କହୁଥିଲି, ମୁଁ ତମେ ଭିଡ଼ିଓ କରିଦିଅ, ମୁଁ ପଛରେ ଫଟୋରେ ତାକୁ ଇଏ କରିଦେବି। ତ ଏଇଠି କରିଦେଲେ। ଆଉ ଏଇଠି ଆମେ ସବୁ ପୂଜାପୂଜି କରିଦେଲୁ। କରି ଦେଇ ସାରିଲା ପରେ ସେଇଠି ତାରିଣୀ ମନ୍ଦିର ପାଖାପାଖି ସେଠି ମାନେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୋନ୍, ସମସ୍ତଙ୍କ ହାତରେ, ଛୁଆଠୁ ବୁଢ଼ା ଯାଏ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୋନ୍। କାହା ହାତରେ ଫୋନ୍ ନାହିଁ ବୋଲି କହିବେନି। ଖାଲି ମନ୍ଦିରକୁ ସବୁ କ୍ୟାମେରା କରି, ସବୁ କ୍ୟାମେରା, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଖାଲି ଫୋନ୍। ଆମେ ବି ବାଦ ପଡ଼ୁନୁ, ଆମ ହାତରେ ବି ଫୋନ୍ ଥିଲା। ତ ଏମିତି କରିକି ଆମେ ଫାଇନାଲି ମାନେ ସୁନାଙ୍କର କହିଲେ ଚାଲ ଏବେ ଆମେ ଯିବା। ତାପରେ ଆମେ ଆସିଲୁ ବାହାରି। ବାହାରିକି ଆସିଲା ପରେ ଆମେ ସେଇ ପାଖରେ ତାରିଣୀ ମନ୍ଦିର ପାଖାପାଖି ସେଇଠି ଗୋଟେ ଲେଖା ହେଇଥିଲା ମାଆଙ୍କର ଏମିତି ଗୋଟେ, ସେଇଠି ଟିକେ ଗଲୁ। ଯାଇକି ସେଇଠି ବୁଲାବୁଲି କଲୁ। ବୁଲାବୁଲି କରିଦେଇକି ତାପରେ ଆମେ ବାହାରିଲୁ। ବାହାରିକି ଆସିଲୁ। ଆସିଲା ବେଳକୁ ମୋ ମୁଣ୍ଡ ପ୍ରବଳ ପେନ୍ କରୁଥିଲା। ଆଉ ତ ତାପରେ ମୁଁ ଆଉ କିଛି ମାନେ ଇଏ କଲିନି, ଖାଲି ତାପରେ ପଳେଇ ଆସିଲୁ। ପଳେଇ ଆସିକି ଏଇଠି ଗୋଟେ ହୋଟେଲକୁ ଆମେ ଯାଇଥିଲୁ ଖାଇବା ପାଇଁ। ଏଇ ହୋଟେଲରେ ତ ଏଇଠି ଦେଖନ୍ତୁ ସେ ହୋଟେଲଟା। ହୋଟେଲରେ ସୁନା ଏଇଠି ଆଗରେ ଚାଲିଛନ୍ତି, ତା ପଛକୁ ଧନ।
ମୁଁ ଧରିଥିଲି ତାକୁ। ତାପରେ ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏଇଠି ଆମେ ହାତ ଧୁଆ ଧୋଇ କଲୁ। ଧନର ମୋର ଯାଇ ମୁଁ ହାତ ଧୋଇଥିଲି, ତାପରେ ଧନର ଧୋଇଲୁ। ତ ଆସିକି ହେଲାଣି 12ଟା କି 1 ଖଣ୍ଡେ ପାଖାପାଖି ହେବ। ଗୋଟେ ପାଖାପାଖି ହେବ ଆମେ ଖାଇଲା ବେଳୁ। ତାପରେ ଏଇଠି